ଆଠଗଡ଼ ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ମାଟି ଖୋଳା ପରେ ଛାଡ଼ି ଯାଇଥିବା ଖାତରେ ପଡ଼ିଯାଇଥିଲା ଗୋଟେ ହାତୀ ଶାବକ। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନ ଅନ୍ତର୍ଗତ ଭେଜିଆ କାଳିଚାବଲ୍ଲଭ ସଂରକ୍ଷିତ ଜଙ୍ଗଲରେ ଏକ ଛୁଆ ଦନ୍ତା ହାତୀ ଜଳ ଅନ୍ୱେଷଣରେ ଆସି ଖାଦାନ ଖାତରେ ଖସି ପଡ଼ିଥିଲା। ତେବେ ବହୁ ଚେଷ୍ଟା କରିବା ପରେ ମଧ୍ୟ ହାତୀ ଶାବକଟି ଖାତ ବାହାରକୁ ଆସିପାରିନଥିଲା। ହାତୀ ଶାବକର ବିକଳ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆଠଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ସାହାଯ୍ୟରେ ଖାତରୁ ରାସ୍ତା କରି ହାତୀ ଶାବକଟିକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟକୁ ଘୋଡ଼ାଇ ଦେଇଥିଲେ। ଜଙ୍ଗଲ ଭିତରେ ବେଆଇନ ଖାତ କରି ମାଟି ମାଫିଆ ବନ୍ୟଜନ୍ତୁ ଓ ମଣିଷ ପାଇଁ ସବୁବେଳେ ସମସ୍ୟା ସୃଷ୍ଟି କରିଆସୁଛନ୍ତି। ଏହାର କଡ଼ାକଡ଼ି ମୁକାବିଲା ପାଇଁ ସାଧାରଣରେ ଦାବି ହୋଇଆସୁଛି। Bureau report, news Lopita.